How much sand in CFT or cubic meter a tractor trolley can carry? ତ ଆମେ ଏନେ ଜାନମା କି ଗୋଟେ କେନ୍ତା କରି ଜାନମା କି ଗୋଟେ ଟ୍ରଲି ଅଛେ, ଗୋଟେ ଟ୍ରାକ୍ଟର ଟ୍ରଲି, ସେନେ CFT, କେତେ CFT ବାଲି ଆବା। ଆଉ ଆମେ ମିଟରରେ ଜାନମା, CFT ଜାନମା ଫିଟ୍ରେ ଆଉ ମିଟରରେ ଜାନମା, ଯେନ୍ଟାକି କ୍ୟୁବିକ୍ ମିଟର କର୍ମା। ତ ଚାଲ କେନ୍ତା କରି ଜାନମା, ମେଜରମେଣ୍ଟ ଇନେ କର୍ମା, ଡାଇମେନସନ୍ ଜାନମା କି ଗୋଟେ ଟ୍ରଲିରେ କେତେ ସେଣ୍ଡ ଆମେ ଆଣିପାରମା। So step by step formula ଅଛେ, ଆମେ ସିଗ୍ମା କାଲକୁଲେସନ୍ କର୍ମା। ତ କାଲକୁଲେସନ୍ କର୍ମା ଯେନ୍ଟାକି ଆମର ଭଲ୍ୟୁମ୍ ଅଛେ length into width into height। ତ ଲେନ୍ଥ ଲମ୍ବା ଦେଖମା, ଯେନ୍ଟାକି ଆମେ ଗୋଟେ ଟ୍ରାକ୍ଟରର ଲମ୍ବା କେତେ ଅଛି ସେସବୁ ଆମେ ଇନେ ଜାନିପାରମା। So you can go to volume, cubic feet ମାପ, ଯେନ୍ଟାକି ଆମେ ମାପ କର୍ମା କ୍ୟୁବିକ୍ ଫିଟ୍, ସେଟା ଫିଟ୍ ନେ ମାପ କର୍ମା। ଆଉ ଗୋଟେ କ୍ୟୁବିକ୍ ମିଟର ଅଛେ ଯେନ୍ଟାକି ସେଟା ଆମେ ମିଟରରେ ମାପ କର୍ମା। ତ ଆମେ ଏନେ ଦେଖମା, ଏକ୍ଜାମ୍ପଲ୍ ହିସାବରେ ଦେଖମା କି ଫିଟ୍ ଯେନ୍ଟା ଅଛେ CFT କର୍ମା ତାକେ, ଯେନ୍ଟାକି କ୍ୟୁବିକ୍ ଫିଟ୍ କର୍ମା ଆଉ କ୍ୟୁବିକ୍ ମିଟର କର୍ମା। ତ ଫିଟ୍ ଅଛେ ତ ଫିଟ୍ ନେ ଆମେ ଜାନମା ଯେନ୍ଟାକି CFT କହେସନ୍। ତ CFT ଯେନ୍ଟାକି ଟ୍ରାକ୍ଟର ଟ୍ରଲି ଅଛେ, ଟ୍ରାକ୍ଟର ଟ୍ରଲିର ଲେନ୍ଥ ହେଲା ଯେନ୍ଟାକି 10 ଫିଟ୍ ଅଛେ, ଆଉ ୱାଇଡ୍ ହେଲା 5 ଫିଟ୍, ଆଉ ହାଇଟ୍ ହେଲା 2 ଫିଟ୍। ତ ଟୋଟାଲ୍ ହେଲା ଯେନ୍ଟାକି ଗୋଟେ ଦେନ୍ ଗୋଟେ ଟ୍ରାକ୍ଟରର ଟ୍ରଲିର ଭଲ୍ୟୁମ୍ ହେଲା 10 into 5 into 2 is equal to 100 CFT ହେଲା। ବୋଲେ ଆମେ 100 CFT ଗୋଟେ ଟ୍ରାକ୍ଟରର ଏରିଆ ହେଲା। ତ 100 CFT ହେଲା, ତ ଗୋଟେ ଟ୍ରାକ୍ଟରରେ କେତେ ବାଲି ଆସବା ସେଟା ସବୁ ଆମେ ଜାନମା। ତ this means the trolley can carry 100 CFT sand. So convert to cubic meter. ଆମେ ଏବେ କନଭର୍ଟ, ଆମେ ଜାନଲେ କି CFT ରେ ଆମେ 100 ସ୍କୋୟାର ଫିଟ୍ ବାଲି ଆସଲା। ତ ଏବେ ଆମେ କନଭର୍ଟ କର୍ମା କି CM ରେ, ଯେନ୍ଟା କି କ୍ୟୁବିକ୍ ମିଟରରେ କର୍ମା। ତ କ୍ୟୁବିକ୍ ମିଟର MQ ରେ କର୍ମା, ଯେନ୍ଟା କି 1 MQ is equal to 35.31 CFT ହେସି। ତ ସୋ 100 CFT ଅଛେ, ତ 100 CFT କେ ଆମେ 30
ସୋ ଗାଇଜ୍, 100 ସ୍କୋୟାର ଫିଟ୍ ଅଛେ, ତ 100 ସ୍କୋୟାର ଫିଟ୍ରେ ଯଦି ଆମେ 35.31 ଯଦି ଡିଭାଇଡ଼ କର୍ମା, ତାହେଲେ 2.83 MQ ହଉଛେ, ଯେନ୍ଟାକି MQ ବୋଲେ କ୍ୟୁବିକ୍ ମିଟର ବାହାରୁଛେ। ତ ଗୋଟେ ଟ୍ରଲି ଯେନ୍ଟାକି 100 ସ୍କୋୟାର ଫିଟ୍ର ଟ୍ରଲି ଅଛେ, ସେନେ 2.83 CM ଆମର୍ ସେଣ୍ଡ ଦରକାର ହଉଛେ। ସୋ ଗାଇଜ୍, ଏତ୍କି ଦୂର ଭିଡ଼ିଓ ଦେଖିଲେ, ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର ନାଇଁ ଭୁଲବେ। Thanks for ଇ ଟାଇପ୍ର ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାବେ।
ଏବେ ରିଭର୍ସ କରିକି ଦେଖମା କି କେତେ ହଉଛେ। ତ MQ to CFT କର୍ମା, ଯେନ୍ଟାକି ଆମର କ୍ୟୁବିକ୍ ମିଟର ଅଛେ, ତ କ୍ୟୁବିକ୍ ମିଟରକେ କ୍ୟୁବିକ୍ ଫିଟ୍ ନେ ଆମେ କନଭର୍ଟ କର୍ମା ଆର୍ ଥରେ। ତ if you know volume in cubic meter 1 MQ is equal to 35.31 CFT ଅଛେ। So 3 MQ is equal to 3 into 35.31 is equal to 106 CFT ହଉଛେ ଆପ୍ରୋକ୍ସ। ବୋଲେ ସେଟା 100 ହଉଥିଲା, ଆଉ ଯଦି ଉଲ୍ଟେଇ ଦେମା ତାହେଲେ 106 CFT ହଉଛେ। ସୋ ଫାଇନାଲି ଆମେ ଜାନମା କି ଗୋଟେ ଇଟା ଟେବୁଲ୍ ଅଛେ, ତ କ୍ୱିକ୍ ଚାର୍ଟ ଅଛେ, ଯେନ୍ଟା କି ଟେବୁଲ୍ ଅଛେ। ତ ଟ୍ରାକ୍ଟରରେ ଦେଖିପାରୁଛ, ଟ୍ରାକ୍ଟର ଆମେ ଜାନମା କି କେନ୍ତା ସାଇଜ୍ ଅଛେ। ତ ପହଲା ତ ସାଇଜ୍ ଜାନମା, ଯେନ୍ଟା କି length into width into height ଅଛେ, ଭଲ୍ୟୁମ୍ ଅଛେ। ତ ଏଇ ଭଲ୍ୟୁମ୍ ହିସାବେ ଆମେ ଜାନମା। ତ 1 ନମ୍ବର ହେଲା 10 ଫିଟ୍ ଗୋଟେ ଅଛେ ହାଇଟ୍, 10 ଫିଟ୍ ଲେନ୍ଥ ଅଛେ, ଆଉ ୱାଇଡ୍ 5 ଫିଟ୍ ଅଛେ, ଆଉ ହାଇଟ୍ ଯେନ୍ଟା ଅଛେ 2 ଫିଟ୍ ଅଛେ। ତ ଏଇ ସବୁକେ ଯଦି ଆମେ କାଲକୁଲେସନ୍ କର୍ମା ତାହେଲେ 100 CFT ହଉଛେ, ଆଉ ଯଦି କ୍ୟୁବିକ୍ ମିଟର ଯଦି କନଭର୍ଟ କର୍ମା ତାହେଲେ 2.83 MQ ହଉଛେ। ଆଉ ଗୋଟେ ଜାନମା, ଯଦି ଟ୍ରାକ୍ଟର ଥିବା ଯେନ୍ଟାକି 11 ଫୁଟ ଲେନ୍ଥ ଥିବା ଆଉ 6 ଫୁଟ ୱାଇଡ୍ ଥିବା ଆଉ ହାଇଟ୍ 2.6 ଫିଟ୍ ଥିବା, ତ ତାକେ ଯଦି ଆମେ ଗୁଣି ଦେମା ତାହେଲେ 170.6 CFT ବାହାରୁଛେ, ତ କ୍ୟୁବିକ୍ ଫିଟ୍ ବାହାରିଲା। ତାକେ ଯଦି ଆମେ କ୍ୟୁବିକ୍ ମିଟର ଯଦି କନଭର୍ଟ କର୍ମା ତାହେଲେ 4.86 କ୍ୟୁବିକ୍ ମିଟର ବାହାରୁଛେ। ଆଉ ଗୋଟେ ଯଦି ଆମେ ଜାନମା କେନ୍ କେନ୍ ଏରିଆରେ ଛୋଟ ବି ଟ୍ରଲି ଥିସି, ଯେନ୍ଟାକି ଟ୍ରାକ୍ଟର ଟ୍ରଲି, ତ ଯଦି ଲେନ୍ଥ 9 ଫିଟ୍ ଥିବା, ୱାଇଡ୍ 5 ଫିଟ୍ ଥିବା ଆଉ ହାଇଟ୍ 2 ଫିଟ୍ ଥିବା, ତ 90 CFT ବାହାରୁଛେ। ସୋ ତାର ଭଲ୍ୟୁମ୍ ହେଲା ଯେନ୍ଟାକି 2.55 MQ ହେଲା। ସୋ ଫ୍ରେଣ୍ଡସ୍, ଯଦି ଇ ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ଭୁଲବେ। ଆଉ ଇ ଟାଇପ୍ର ଚ୍ୟାନେଲ୍, କନଷ୍ଟ୍ରକ୍ସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ମୋଷ୍ଟ ନଲେଜେବଲ୍ ଭିଡ଼ିଓ ଅଛି। ତ ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ଭୁଲବେ। ଇ ଟାଇପ୍ର ଭିଡ଼ିଓ ଦେଖବାର ଲାଗି ଚ୍ୟାନେଲ୍କେ ନିହାତି ସବସ୍କ୍ରାଇବ୍ କର।